ଯେତେବେଳେ ଆମେ ଗୋଟେ କିଛି ଆକୃତି ତିଆରି କରୁ ବା ଯେତେବେଳେ କିଛି ଗୋଟେ କାହାକୁ କୌଣସି ଆକୃତିର ଗୋଟେ ଉଦାହରଣ ଦେଇଥାଉ, ତ ଆମେ ସାଧାରଣତଃ କହିଥାଉ କି ହଁ, ଗୋଲ ଆକାରର, ଅଣ୍ଡା ଆକାରର, ଚାରିକୋଣିକିଆ ବା ତ୍ରିଭୁଜ ଆକାରର, ଏମିତି ବିଭିନ୍ନ ପ୍ରକାର ଉଦାହରଣ ଦେଇକି ଗୋଟେ କୌଣସି ଜିନିଷ ଯେତେବେଳେ ତିଆରି କରୁ ବା କହିଥାଉ। କିନ୍ତୁ ଗୋଲ ଅଣ୍ଡା, ଆମେ ଯେତେବେଳେ ଅଣ୍ଡା ଆକାର କହୁ, ଏଇଥିପାଇଁ ଆମେ ଅଣ୍ଡା ଆକାର କହୁ କାରଣ ଯେହେତୁ ଏଇଟା ଗୋଟେ ଅଣ୍ଡା ଯେମିତି ଆକୃତିର, ସେଇଭଳି ଆକୃତିର କୌଣସି ଜିନିଷକୁ ଦେଖିଲେ ଆମେ ତାକୁ ଅଣ୍ଡା ଆକୃତି କହୁ। କିନ୍ତୁ ଏମିତି ଗୋଟିଏ ଅଣ୍ଡା ଦେଖିବାକୁ ମିଳିଛି ଯାହାର ଆକୃତି ହେଉଛି ଗୋଲ, ଆଉ ଏ ଗୋଲ ଅଣ୍ଡାର ଦାମ ହେଉଛି 48,000 ଟଙ୍କା। ବ୍ରିଟେନରେ ଏମିତି ଗୋଲ ଅଣ୍ଡା ଦେଖିବାକୁ ମିଳିଛି, ଆଉ ଯାହାକି ଏଇ ଅଣ୍ଡାକୁ ଯେତେବେଳେ ସୋସିଆଲ ମିଡ଼ିଆରେ ୟାର ଗୋଟେ ଫଟୋ ପୋଷ୍ଟ ହେଲା, ତାପରେ ୟାକୁ ନେଇ ଜୋରଦାର ଚର୍ଚ୍ଚା ହେଇଛି। ତେବେ ଏଇ ଗୋଲ ଅଣ୍ଡା ଏବେ ସୋସିଆଲ ମିଡ଼ିଆର ସେନ୍ସେସନ୍ ପାଲଟିଛି। ତେବେ ସାଧାରଣତଃ ଆମେ ଯେତେବେଳେ ଗୋଟେ ଅଣ୍ଡା କିଣିବାକୁ ଯାଉଛୁ, ତ ଅଣ୍ଡାର ଦାମ କେତେ? 5 ଟଙ୍କା ହେଉ, 10 ଟଙ୍କା ହେଉ, 15 ଟଙ୍କା, ମ୍ୟାକ୍ସିମମ୍ 20 ଟଙ୍କା। ସ୍ଥାନ ବିଶେଷରେ ଏଇଟା ନିର୍ଭର କରେ, ଆଉ ଯଦି ବହୁତ ଭଲ କ୍ୱାଲିଟି ଅଣ୍ଡା ହେଇଥିବ। କିନ୍ତୁ ଯାହା ବ୍ରିଟେନର ଗୋଟେ ଗୋଲ ଅଣ୍ଡା କଥା ଯାହା ଆମେ କହୁଥିଲେ, ତାର ଦାମ ହେଉଛି 48,000 ଏବଂ ଏ ଅଣ୍ଡା ପାଇଁ ନିଲାମ ମଧ୍ୟ ଡକାଯାଇଥିଲା, ଆଉ 48,000ରୁ ଅଧିକ ଟଙ୍କାରେ ଏଇ ଗୋଲ ଅଣ୍ଡା ବିକ୍ରି ହେଇଥିଲା। ବ୍ରିଟେନରେ ଏମିତି ଗୋଟିଏ ଘଟଣା ଦେଖିବାକୁ ମିଳିଛି। ୟୁନାଇଟେଡ୍ କିଙ୍ଗଡମ୍ରେ ରହୁଥିବା ଗୋଟିଏ ପରିବାର ଗୋଟିଏ କୁକୁଡ଼ାକୁ ପାଳିଥିଲେ। ଏ କୁକୁଡ଼ାଟି ଗୋଟେ ଅଣ୍ଡା ଦେଇଥିଲା, ଆଉ ଯାହାକି ଅନ୍ୟ ଅଣ୍ଡାଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା, କାରଣ ଏ ଅଣ୍ଡାର ଆକାରଟି ସମ୍ପୂର୍ଣ୍ଣ ଗୋଲ। କୁକୁଡ଼ା ମାଲିକ ଗତ 20 ବର୍ଷ ହେଲା ଘରେ କୁକୁଡ଼ା ପାଳି ଆସୁଥିଲେ, କିନ୍ତୁ ଏହା ଆଗରୁ କୌଣସି ଗୋଟିଏ କୁକୁଡ଼ା ବି ଏମିତି ଗୋଲାକାର ଅଣ୍ଡା ଦେଇନଥିଲେ। ତେବେ ପ୍ରଥମେ ଏ ଗୋଲାକାର ଅଣ୍ଡାଟିକୁ ଯେଉଁ ମାଲିକ ପାଳିଥିଲେ, ତାଙ୍କ ଝିଅ ପ୍ରଥମେ ଦେଖିଥିଲେ, ଆଉ ପରବର୍ତ୍ତୀ ସମୟରେ ସେଇ ଗୋଲ ଅଣ୍ଡାର ଇନଷ୍ଟାଗ୍ରାମରେ ଫଟୋଟିକୁ ସେୟାର କରିଥିଲେ, ଆଉ ତାପରେ ଏ ଅଣ୍ଡାର ଡିମାଣ୍ଡ ବଢ଼ିଯାଇଥିଲା। ଶେଷରେ ୟାକୁ କିଣିବା ପାଇଁ ଯାହାକି ନିଲାମ ଡକାଯାଇଥିଲା, ଆଉ ଅଣ୍ଡାଟିକୁ ଜଣେ ଗ୍ରାହକ 48,000 ଟଙ୍କା ଦେଇକି ସେ କିଣିନେଲେ। ତେବେ ଯାହାକି ମାଲିକଙ୍କର କହିବା କଥା, କୁକୁଡ଼ା ମାଲିକଙ୍କ କହିବା କଥା ହେଉଛି ଯେ କୁକୁଡ଼ା ଯେତେ ଅଣ୍ଡା ଦେଉଥିଲା ପୂର୍ବରୁ, ସେମାନେ ସମସ୍ତେ ସେ ଅଣ୍ଡା ଗୁଡ଼ିକୁ ଖାଇ ଦେଉଥିଲେ, କିନ୍ତୁ ଯେତେବେଳେ ଇଏ ଅଣ୍ଡାଟି ଗୋଲ ଆକୃତିର ହେଲା, ଆଉ ପ୍ରଥମେ ତାଙ୍କ ଝିଅ ଯେତେବେଳେ ଗୋଲ ଅଣ୍ଡା ଦେଖିଲେ, ସେତେବେଳେ ସେମାନଙ୍କ ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ, କାରଣ ଅଣ୍ଡା ଆକୃତି ଠାରୁ ଯେହେତୁ ଭିନ୍ନ ହୋଇଛି। ତାର ଫଟୋଟିକୁ ସେମାନେ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ, ଆଉ ପରବର୍ତ୍ତୀ ସମୟରେ ଇଏ ଗୋଲ ଅଣ୍ଡାକୁ ନେଇ ଚର୍ଚ୍ଚା ହେଲା, ଆଉ ଶେଷରେ ପରିସ୍ଥିତି ଏମିତି ହେଲା ଯେ ଅଣ୍ଡା ନେବା ପାଇଁ ନିଲାମ ଡକାଗଲା ବା ବୋଲି ଲାଗିଲା, ଆଉ 48,000ରୁ ଅଧିକ ଟଙ୍କାରେ ଅଣ୍ଡାଟି ବିକ୍ରି ହେଲା। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।